ଆମେରିକାର 51ତମ ରାଜ୍ୟ ହେଉ କାନାଡା। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ। ଦୁଇ ନେତାଙ୍କ ଆଲୋଚନା ସମୟରେ ମଜାରେ ଏଭଳି ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ବେଆଇନ ଇମିଗ୍ରେସନ ଏବଂ ଡ୍ରଗ୍ସ କାରବାରକୁ ନ ଅଟକାଇଲେ କାନାଡା ଏବଂ ମେକ୍ସିକୋ ଉପରେ 25% ଟାରିଫ ଲଗାଇବେ ବୋଲି କହିଥିଲେ ଟ୍ରମ୍ପ। ଟ୍ରମ୍ପଙ୍କ ଅଭିଯୋଗ ଥିଲା, କାନାଡା ତାର ସୀମାକୁ ସଠିକରେ ସୁରକ୍ଷିତ ରଖୁନଥିବାରୁ ବହୁ ଦେଶରୁ ପ୍ରବାସୀ କାନାଡା ସୀମା ଦେଇ ଆମେରିକାରେ ବେଆଇନ ଭାବରେ ପ୍ରବେଶ କରୁଛନ୍ତି। ଏହା ସହିତ କାନାଡା ଏବଂ ଆମେରିକା ମଧ୍ୟରେ ଟ୍ରେଡ୍ ଡେଫିସିଟ୍ 100 ବିଲିୟନ ଡଲାରରେ ପହଞ୍ଚିଛି। ଟ୍ରମ୍ପ କହିଥିଲେ, ଯଦି କାନାଡା ସୀମା ଏବଂ ବାଣିଜ୍ୟିକ ନିଅଣ୍ଟ ସମସ୍ୟା ସମାଧାନ କରିବ ନାହିଁ, ତେବେ କାନାଡା ସାମଗ୍ରୀ ଉପରେ 25% ଟାରିଫ ଲାଗିବ। ଏହାର ଉତ୍ତରରେ ଟ୍ରୁଡୋ କହିଥିଲେ, ଏହି ଟାରିଫ କାନାଡା ଅର୍ଥନୀତିକୁ ବର୍ବାଦ କରିଦେବ। ଏହାପରେ ମଜାଳିଆ ଭାବରେ ଟ୍ରମ୍ପ କହିଥିଲେ, କାନାଡା କ'ଣ ଆମେରିକାର 100 ବିଲିୟନ ଡଲାର ଛଡ଼ାଇ ନେଲେ ବଞ୍ଚି ରହିପାରିବ କି? ଯଦି ଟାରିଫ ବଢ଼ିଲେ କାନାଡା ଅର୍ଥନୀତି ବର୍ବାଦ ହେବ, ତେବେ କାନାଡା ଆମେରିକାର 51ତମ ରାଜ୍ୟ ହେଉ। ଜାନୁଆରୀ 20ରେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ। ତା ପୂର୍ବରୁ ବାଣିଜ୍ୟରେ ଟାରିଫ ବଢ଼ାଇବାକୁ ବିଭିନ୍ନ ଦେଶକୁ ଧମକ ଦେଇସାରିଲେଣି।